Hi students, welcome back to RK Kid Official. ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା +3 ଫାର୍ଷ୍ଟ ସେମିଷ୍ଟାର, ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ HSC 1 EVS ବା Environmental Studies previous year question paper। ଆଉ ଗୋଟେ କଲେଜରେ ଆସିଥିବା 2022 ମସିହା କ୍ୱେଶ୍ଚନ୍ ପେପର, କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ଯଦି ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍କେ କିଡ୍ ଅଫିସିଆଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ତ ଏଠାରେ ତୁମେମାନେ ଦେଖିପାରୁଥିବ, UG EVS Arts, full mark ରହିଛି 80, ଟାଇମ୍ ରହିଛି 3 ଘଣ୍ଟା। ଅର୍ଥାତ୍ ତୁମମାନଙ୍କୁ ଏଇ 3 ଘଣ୍ଟା ମଧ୍ୟରେ 80 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ବା ଦେବାକୁ ହେବ। ତ ସର୍ବପ୍ରଥମେ ଆମେ ଦେଖିବା ପାର୍ଟ 1, ଯେଉଁଟାକି ଏଠାରେ କୁହାଯାଇଛି ଶୂନ୍ୟସ୍ଥାନ ପୂରଣ କର। ତୁମମାନଙ୍କର ମାର୍କ ରହିଛି 1 ଇଣ୍ଟୁ 12, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନ୍କୁ 1 ମାର୍କ ଲେଖାଏ ଏବଂ ଏଥିରେ ସର୍ବମୋଟ 12ଟି କ୍ୱେଶ୍ଚନ୍ ଦିଆଯାଇଛି ଏବଂ ଏଇ କ୍ୱେଶ୍ଚନ୍ ତୁମମାନଙ୍କୁ କରିବାର ଅଛି। ତ ପ୍ରଥମ କ୍ୱେଶ୍ଚନଟା ତୁମ ଏକ୍ଜାମିନେସନରେ ଆସିଥିଲା, ବାୟୁମଣ୍ଡଳରେ ଡ୍ୟାସ୍ ଗ୍ୟାସ୍ ସର୍ବାଧିକ ମାତ୍ରାରେ ରହିଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପଡ଼ିଥିଲା, ଓଜୋନ ସ୍ତର ଡ୍ୟାସ୍ରେ ଉପସ୍ଥିତ ଅଛି। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ପଡ଼ିଥିଲା, ବିଶ୍ୱ ପରିବେଶ ଦିବସ ଡ୍ୟାସ୍ ତାରିଖରେ ପାଳନ କରାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ଆସିଛି, ସିଏନଜିର ପୁରା ନାମ ଡ୍ୟାସ୍। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ଆସିଛି, ଖାଦ୍ୟ ଶୃଙ୍ଖଳର ପ୍ରଥମ ସ୍ତର ଡ୍ୟାସ୍ମାନଙ୍କ ଦ୍ୱାରା ଅଧିକୃତ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ଆସିଛି, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳ ମଧ୍ୟରେ ସୀମିତ ପ୍ରଜାତିକୁ ଡ୍ୟାସ୍ କୁହାଯାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ଆସିଛି, ବର୍ଷା ଜଳ ସଂଗ୍ରହ କରି ପରବର୍ତ୍ତୀ ସମୟରେ ବ୍ୟବହାର ପାଇଁ କରାଯାଉଥିବା ସଞ୍ଚୟକୁ ଡ୍ୟାସ୍ କୁହାଯାଏ। ତ ଭିଡ଼ିଓଟି ଆଗକୁ ନେବା ଆଗରୁ ତୁମମାନଙ୍କୁ ମୁଁ ଏହା ଜଣାଇବାକୁ ଚାହେଁ, ତୁମେମାନେ ବର୍ତ୍ତମାନ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ମଧ୍ୟ ଏକ୍ଜାମିନେସନ୍ ଦେବ ବା ବର୍ତ୍ତମାନ ତୁମେମାନେ ଯେଉଁ କଲେଜରେ ପଢ଼ୁଛ, ସେଇ କଲେଜର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପେପର୍ ସବୁ ଦେଖିନିଅ, କେମିତି କେମିତି ସବୁ କ୍ୱେଶ୍ଚନ୍ ଆସୁଛି, କେତେ ମାର୍କ 1 ମାର୍କିଆ କ୍ୱେଶ୍ଚନ୍ ଆସୁଛି, କେତେ ମାର୍କ 2 ମାର୍କିଆ କ୍ୱେଶ୍ଚନ୍ ଆସୁଛି, କେତେ ମାର୍କ 3 ମାର୍କିଆ କ୍ୱେଶ୍ଚନ୍ ଆସୁଛି ଏବଂ କେତେ ମାର୍କ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ସେଇ ହିସାବରେ ଦେଖିକି ପ୍ରିପାରେସନ୍ କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ପରୀକ୍ଷାରେ ଆସିଛି, ଯବକ୍ଷାରଜାନ ବିବନ୍ଧନ ଡ୍ୟାସ୍ ବ୍ୟାକ୍ଟେରିଆ ଦ୍ୱାରା ହୋଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନ୍ ଆସିଛି, ଡ୍ୟାସ୍ ଗ୍ୟାସ୍ ସବୁଜ ଗୃହର ପ୍ରଭାବ ପକାଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ଆସିଛି, ରିଓ ବୈଠକ ଡ୍ୟାସ୍ ସମସ୍ୟା ସହ ସଂଶ୍ଳିଷ୍ଟ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ଆସିଛି, ଅମ୍ଳବୃଷ୍ଟି ଡ୍ୟାସ୍ ଗ୍ୟାସର ମାତ୍ରାଧିକତା ହେତୁ ହୋଇଥାଏ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ରହିଅଛି, ଓଜୋନ ସ୍ତରର ହ୍ରାସର କାରଣ କ'ଣ? ତ ତୁମମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ମୁଁ ଏଠାରେ ଯେତେ ବି କ୍ୱେଶ୍ଚନ୍ ଡିସ୍କସନ୍ କରୁଛି, ହୁଏତ ତୁମର ଏହି ଏକ୍ଜାମିନେସନରେ ମଧ୍ୟ ରିପିଟେଡ୍ ହୋଇପାରେ, ଆସିପାରେ। ଏଥିପାଇଁ ମୁଁ ତୁମମାନଙ୍କୁ ଯେତେ ବି ସବୁ କ୍ୱେଶ୍ଚନ୍ କହୁଛି, ସେଇ କ୍ୱେଶ୍ଚନ୍ର ଆନ୍ସର୍ ଯେମିତି ସେମିତି ହେଲେ ଖୋଜିକି ପ୍ରାକ୍ଟିସ୍ କରି ନେଇଥାଅ। ମୋ କଥା ତୁମେମାନେ ସମସ୍ତେ ବୁଝିପାରୁଛ ନା? ତ ଏଇଟା ଗଲା ପାର୍ଟ 1। ତାପରେ ଆମେ ବର୍ତ୍ତମାନ ଦେଖିବା ପାର୍ଟ 2। ଏଠାରେ ତୁମମାନଙ୍କୁ କୁହାଯାଇଛି, answer any eight of the following within 2 to 3 sentence each। ଅର୍ଥାତ୍ ନିମ୍ନୋକ୍ତ ଯେକୌଣସି ଆଠଟିର ଉତ୍ତର ପ୍ରତ୍ୟେକ ଦୁଇରୁ ତିନୋଟି ବାକ୍ୟ ମଧ୍ୟରେ ପ୍ରଦାନ କର, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 2 ଇଣ୍ଟୁ 8, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନକୁ 2 ମାର୍କ ଲେଖାଏ ଏବଂ ଏଠାରେ ଯେତେ ବି କ୍ୱେଶ୍ଚନ୍ ପଡ଼ିଛି, ସେଇ କ୍ୱେଶ୍ଚନ୍ ମଧ୍ୟରେ ତୁମମାନଙ୍କୁ ଆଠଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ ପଡ଼ିଥିଲା, ସଂକ୍ରାମକ ରୋଗ କହିଲେ କ'ଣ ବୁଝ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ଆସିଥିଲା, ବିକିରଣ ପ୍ରଦୂଷଣ କହିଲେ କ'ଣ ବୁଝ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ଆସିଥିଲା, ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ମଣ୍ଡଳର କାର୍ଯ୍ୟ କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପଡ଼ିଥିଲା, ବିପର୍ଯ୍ୟୟ ପରିଚାଳନାର ଗୁରୁତ୍ୱ କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ଆସିଥିଲା, ପରିବେଶ ସୁରକ୍ଷା ଆଇନ 1986ର ଅଭିପ୍ରାୟ କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ଆସିଥିଲା, ମୃତ୍ତିକା ପ୍ରଦୂଷଣର ବିବିଧ ପ୍ରଭାବ ଗୁଡ଼ିକୁ ବ୍ୟାଖ୍ୟା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ଆସିଥିଲା, ଗୋଷ୍ଠୀ ଓ ଜନସଂଖ୍ୟା ମଧ୍ୟରେ ପ୍ରଭେଦ ଦର୍ଶାଅ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ଆସିଛି, ସମାଜରେ ସହରୀକରଣର ପ୍ରଭାବ ବ୍ୟାଖ୍ୟା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପଡ଼ିଛି, ଚିପକୋ ଆନ୍ଦୋଳନ କ'ଣ? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପଡ଼ିଛି, ପ୍ରାକୃତିକ ବିପର୍ଯ୍ୟୟ କ'ଣ? ତାପରେ ଆମେ ଦେଖିବା ପାର୍ଟ 3, ଯେଉଁଟାକି ତୁମମାନଙ୍କୁ ଏଠାରେ କୁହାଯାଇଛି, answer any eight of the following within 75 word each। ଅର୍ଥାତ୍ ନିମ୍ନୋକ୍ତ ଯେକୌଣସି ଆଠଟିର ଉତ୍ତର ପ୍ରତ୍ୟେକ 75 ଶବ୍ଦ ମଧ୍ୟରେ ପ୍ରଦାନ କର, ଯେଉଁଟାକି ତୁମମାନଙ୍କର ମାର୍କ ରହିଛି 3 ଇଣ୍ଟୁ 8, ଅର୍ଥାତ୍ ଗୋଟିଏ କ୍ୱେଶ୍ଚନକୁ 3 ମାର୍କ ଲେଖାଏ ଏବଂ ଏଠାରେ ଯେତେ ବି କ୍ୱେଶ୍ଚନ୍ ପଡ଼ିଛି, ସେଇ କ୍ୱେଶ୍ଚନ୍ ମଧ୍ୟରେ ତୁମମାନଙ୍କୁ ବାଛିକି ଆଠଟି କ୍ୱେଶ୍ଚନ୍ର ଆନ୍ସର୍ କରିବାକୁ ହେବ ବା ଦେବାକୁ ହେବ। ତ ତୁମମାନଙ୍କର ପ୍ରଥମ କ୍ୱେଶ୍ଚନଟି ଆସିଛି, ବାୟୁମଣ୍ଡଳ କହିଲେ କ'ଣ ବୁଝ?
ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ଆସିଛି, ସଂକ୍ରାମକ ଓ ଅଣସଂକ୍ରାମକ ରୋଗ ମଧ୍ୟରେ ପ୍ରଭେଦ ଦର୍ଶାଅ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ଆସିଛି, ଜନ୍ମ ନିୟନ୍ତ୍ରଣର ବିବିଧ ପଦ୍ଧତିକୁ ଉଲ୍ଲେଖ କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ଆସିଛି, ଭୂମଣ୍ଡଳ ବା ଅଶ୍ମମଣ୍ଡଳର ଗଠନ ଲେଖ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ପଡ଼ିଛି, ବାୟୁ ଆଇନ 1981 ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ଆସିଛି, ପ୍ରାକୃତିକ ସମ୍ବଳର ସଂରକ୍ଷଣ ପଦ୍ଧତି ଗୁଡ଼ିକୁ ବୁଝାଅ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ଆସିଛି, ପ୍ରାକୃତିକ ବିପର୍ଯ୍ୟୟର ପରିଚାଳନା ଗୁରୁତ୍ୱପୂର୍ଣ୍ଣ କାହିଁକି? ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ପଡ଼ିଛି, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଉପରେ ଏକ ସଂକ୍ଷିପ୍ତ ଟିପ୍ପଣୀ ପ୍ରଦାନ କର। ତ ତୁମମାନଙ୍କୁ ମୁଁ ଆଉ ଗୋଟେ କଥା କହିବାକୁ ଚାହେଁ, ଯଦି ଏ ସମସ୍ତ ଆନ୍ସର୍ ଯଦି ତୁମମାନଙ୍କୁ ପାଇବାକୁ ଚାହଁ, ତେବେ ଏଇ ସମସ୍ତ କ୍ଲାସ୍ ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଉପଲବ୍ଧ ଅଛି, ଯାଇକି ଦେଖିନେବେ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ଆସିଛି ପରୀକ୍ଷାରେ, ଜଳ ପ୍ରଦୂଷଣର ବିବିଧ କାରଣ ବୋଲି ଦର୍ଶାଅ। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ରହିଅଛି, କାର୍ବନ ଚକ୍ର କ'ଣ? ତ ତାପରେ ଆମେ ଦେଖିବା ପାର୍ଟ 4। ପାର୍ଟ 4 ଏଠାରେ ତୁମମାନଙ୍କୁ କୁହାଯାଇଛି, answer the following within 500 words each, ଅର୍ଥାତ୍ ନିମ୍ନୋକ୍ତ ଗୁଡ଼ିକ ଉତ୍ତର ପ୍ରତ୍ୟେକ 500 ଶବ୍ଦ ମଧ୍ୟରେ ପ୍ରଦାନ କର। ତ ତୁମମାନଙ୍କ ପ୍ରଥମ କ୍ୱେଶ୍ଚନ୍ ଅର୍ଥାତ୍ ଲଙ୍ଗ କ୍ୱେଶ୍ଚନ୍ ରହିଅଛି, ଜୈବ ଭୌତିକ ରାସାୟନିକ ଚକ୍ର କ'ଣ, ପରିସଂସ୍ଥାରେ ଏହାର ଗୁରୁତ୍ୱ କ'ଣ, ଯେଉଁଟାକି ତୁମମାନଙ୍କର 7 ମାର୍କ ଲେଖାଏ। ତ ଏଇ କ୍ୱେଶ୍ଚନ୍ର ଅର୍ରେ ତୁମମାନଙ୍କର ଅନ୍ୟ ଏକ କ୍ୱେଶ୍ଚନ୍ ଆସିଛି, ବାୟୁ ପ୍ରଦୂଷଣର ବିବିଧ ଉତ୍ସ, କାରଣ ଓ ଫଳାଫଳ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ପଡ଼ିଛି, ଜନସଂଖ୍ୟା ନିୟନ୍ତ୍ରଣର ବିବିଧ ପଦ୍ଧତି ଗୁଡ଼ିକର ଆଲୋଚନା କର। ଏବଂ ଏଇ ଲଙ୍ଗ କ୍ୱେଶ୍ଚନର ଅର୍ରେ ଆସିଛି, ସଂକ୍ରାମକ ରୋଗର କାରଣ ଓ ଫଳାଫଳ ଗୁଡ଼ିକୁ ସଉଦାହରଣ ଆଲୋଚନା କର। ତାପରେ ତୁମମାନଙ୍କର ନେକ୍ସଟ କ୍ୱେଶ୍ଚନଟି ପରୀକ୍ଷାରେ ଆସିଛି, ଭାରତରେ ଗଠିତ ପରିବେଶ ଆନ୍ଦୋଳନ ଗୁଡ଼ିକ ସମ୍ପର୍କରେ ସଂକ୍ଷେପରେ ଆଲୋଚନା କର। ଏହାର ଅର୍ରେ ତୁମମାନଙ୍କର ଅନ୍ୟ କ୍ୱେଶ୍ଚନ୍ ଆସିଛି, ରାଜ୍ୟ ଓ କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଭିପ୍ରାୟ ଓ ପ୍ରକାର୍ଯ୍ୟ ବର୍ଣ୍ଣନା କର। ତ ତାପରେ ତୁମମାନଙ୍କର ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁ ଷ୍ଟୁଡେଣ୍ଟସ୍ ମାନେ ତ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିଲେ +3 ଫାର୍ଷ୍ଟ ସେମିଷ୍ଟାର ଯେଉଁଟାକି ତୁମମାନଙ୍କର କମ୍ପଲସରି ସବଜେକ୍ଟ ECC 1 EVS ବା environmental studies previous year question paper କେମିତି କେମିତି ସବୁ କ୍ୱେଶ୍ଚନ୍ ଆସିଥିଲା, ଆଜି ଏଇ ଭିଡ଼ିଓ ମାଧ୍ୟମରେ ବିସ୍ତୃତ ଭାବରେ ଖୁବ୍ ସହଜ, ସରଳ ଏବଂ ଓଡ଼ିଆ ଭାଷାରେ ଆଲୋଚନା କରିଲେ। ଆଶା କରେ ଏଇ ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି ବା ନୂଆ ହେଇକି ଏଇ ଭିଡ଼ିଓ ଦେଖୁଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଗକୁ ଏଭଳି ଶୈକ୍ଷିକ ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ RK ଅଫିସିଆଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓଟି ନିଜ ସାଙ୍ଗସାଥୀଙ୍କୁ ନିଶ୍ଚିତ ସେୟାର କରିଦେବେ, ଯାହାଦ୍ୱାରା କି ତୁମ ସାଙ୍ଗସାଥୀମାନେ ମଧ୍ୟ ଏହି ଭିଡ଼ିଓରୁ କିଛି ଶିକ୍ଷା ଲାଭ କରିପାରିବେ। ଏବଂ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଦରକାର, ଆମର କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରିବେ, ଯାହାଦ୍ୱାରା କି ମୁଁ ତୁମମାନଙ୍କୁ ସେଇ ପ୍ରକାର ଭିଡ଼ିଓ ଦେଇପାରିବି। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, ଜୟ ଭାରତ, ଲଭ୍ you all. ଦେଖା ହେବେ ଆଉ ଗୋଟେ ଭିଡ଼ିଓରେ। Bye bye and take.